ହ୍ୟାଲୋ ବନ୍ଧୁଗଣ, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ପ୍ରଶ୍ନ, ଚମ୍ପାରନ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଫ୍ରେଣ୍ଡ, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମତାମତ ଦିଅନ୍ତୁ। ଚମ୍ପାରନ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? Option A 1916, option B 1917, option C 1920, option D 1921। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହେଲା? ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ ଦେଇଛି 1897, ଅପସନ୍ ବି ଦେଇଛି 1899, ଅପସନ୍ ସି ଦେଇଛି 1905, ଅପସନ୍ ଡି ଦେଇଛି 1909। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1897। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଭାଗବତ ସିଂଙ୍କୁ କେବେ ମୃତ୍ୟୁଦଣ୍ଡ ଦିଆଯାଇଥିଲା? Option A 3 March 1931, option B 23 March 1931, option C 10 March 1942, option D 30 March 1965। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 23 ମାର୍ଚ୍ଚ 1931। ପୁଣି ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଅପସନ୍ ଏ ଦେଇଛି 1928, ଅପସନ୍ ବି ଦେଇଛି 1930, ଅପସନ୍ ସି ଦେଇଛି 1931, ଅପସନ୍ ଡି ଦେଇଛି 1935। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1931। ପୁଣି ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଆଧୁନିକ ହିନ୍ଦୀ ଭାଷାର ପିତା କିଏ? ଆଧୁନିକ ହିନ୍ଦୀ ଭାଷାର ପିତା କିଏ? Option A Bharatendu Harishchandra, option B Fakir Mohan Senapati, option C doctor B R Ambedkar, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଆନ୍ସର୍ ହେଉଛି ଅପସନ୍ ଏ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କେଉଁ ପ୍ରଶ୍ନ ରହିଛି। 6 ନମ୍ବରରେ ଅଛି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରବର୍ତ୍ତିତ ହୋଇଥିଲା? ଫ୍ରେଣ୍ଡ, ଜାଣି ରଖନ୍ତୁ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରବର୍ତ୍ତିତ ହୋଇଥିଲା? Option A 1942, option B 1945, option C 1957, option D 1965। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 4 ନମ୍ବର କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1957। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ରହିଛି, ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଫ୍ରେଣ୍ଡ, ଜାଣିବା ଦରକାର, ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଷ୍ଟ୍ରପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ? Option A Sarvepalli Radhakrishnan, option B doctor Bhimrao Ambedkar, option C Sardar Vallabhbhai Patel, option D Abul Kalam Azad. 8 number question ଉତ୍ତର କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡକ୍ଟର ଭୀମରାଓ ଆମ୍ବେଦକର। ପୁଣି ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପ୍ରତିବର୍ଷ ଜାତୀୟ ଭୋଟର ଦିବସ କେଉଁ ଦିନ ପାଳନ କରାଯାଏ? Option A 26 January, option B 25 January, Option C 25 November, option D 26 ଜାନୁଆରୀ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 9 ନମ୍ବର କ୍ୱେଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 25 ଜାନୁଆରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ହାତୀ, ଅପସନ୍ ସି ଚିତାବାଘ, ଅପସନ୍ ଡି ଘୋଡ଼ା। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଙ୍ଗାରୁ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପ ହେଇଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।